ସର୍ବଧର୍ମ ସମନ୍ୱୟର ଦେଶ ହେଉଛି ଭାରତବର୍ଷ। ମୁଁ ଭାରତ ମାତା। ମୁଁ ଆଜି ମୋ ମନ ଭିତରେ ଅନେକ କ୍ଷୋଭ ଏବଂ ମୁଁ ମଧ୍ୟ କାନ୍ଦୁଛି। ଏଇଥିପାଇଁ କାନ୍ଦୁଛି ଯେ ମୁଁ ଏମିତି ଗୋଟେ ନାଁ ପାଇଛି ଯାହା ସାରା ବିଶ୍ୱରେ ମୋର ଚାରିଟା ନାଁ: ଆର୍ଯ୍ୟାବର୍ତ୍ତ, ଭାରତ, ହିନ୍ଦୁସ୍ତାନ ଏବଂ ଇଣ୍ଡିଆ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ମୋତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଆଶ୍ରୟ ଦେଇଛି। କିନ୍ତୁ ମୋର ପାରମ୍ପରିକ ଶତ୍ରୁ ପାକିସ୍ତାନ ସବୁବେଳେ ମୋତେ କୁଠାରଘାତ କରିଚାଲିଛି। ଏଇଭଳି ଆତଙ୍କୀ ସୃଷ୍ଟି କରି ମୋର ସନ୍ତାନମାନଙ୍କୁ କଷ୍ଟ ଦେଉଛି। ମୋର ମାଆର ପଣତ ଶ୍ରୀମନ୍ଦିର ନେତ, ତେଣୁ ମୁଁ ପଣତ କାନିରେ ଘୋଡ଼େଇ ରଖିଥିବା ସନ୍ତାନମାନଙ୍କୁ ସେ ବିନାଶ କରି କରି ଚାଲିଛି। ତେଣୁ ମୁଁ ଆଜି କ୍ଷୋଭର ସହ କହିବାକୁ ଚାହେଁ ଯେ ଆତଙ୍କବାଦୀ ମୋ ବକ୍ଷରୁ ସମ୍ପୂର୍ଣ୍ଣ ନିପାତ ହେବା ଦରକାର। ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋତେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ସହିତ ମୋତେ ସୁରକ୍ଷା ପ୍ରଦାନ କରାଯାଉ।
ଦେଖନ୍ତୁ, ଆଜି ଆମର ଅନୁଗୁଳ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ଗୋଟିଏ ରାଲି ହେଇଥିଲା। ସେଇଥିରେ ଆମର ଶହୀଦ ହେଇଛନ୍ତି, କାଶ୍ମୀରର ଯେଉଁ ପର୍ଯ୍ୟଟକମାନେ ଶହୀଦ ହେଇଛନ୍ତି, ତାଙ୍କର ଉପଲକ୍ଷେ ଏଇ ରାଲିଟି ହୋଇଥିଲା ଯେ ତାଙ୍କର ଆତ୍ମା କିପରି ସଦ୍ଗତି ହେଉ। ଆମେ ତ ଯିଏ ଚାଲିଗଲେ ଆମେ ତାଙ୍କ ପାଇଁ କିଛି ବି କରିପାରିବାନି, ହେଲେ ଭଗବାନଙ୍କୁ ଟିକେ ଡାକିବା ଯେହେତୁ ତାଙ୍କର ଆତ୍ମା ମୁକ୍ତି ପାଉ ଆଉ ତାଙ୍କର ସଦ୍ଗତି ପାଇଁ। ଏଇଟା ବହୁତ ଦୁଃଖର ଘଟଣା। ଜାଣିପାରୁଥିବେ ସମସ୍ତଙ୍କର ଗୋଟେ କୁନି କୁନି ପିଲାମାନଙ୍କ ସାମ୍ନାରେ ବାପା ମାଆକୁ ହତ୍ୟା କରାଯାଉଛି। ଯେଉଁ ଶହୀଦ ମାନେ ବୟସ ହେଇଗଲାଣି 70 ବର୍ଷ ପାଖାପାଖି, ସେମାନଙ୍କୁ ବି ଛାଡ଼ିଲେନି ଗୋଟିଏ ସାମାନ୍ୟ ଧର୍ମ ପାଇଁ। ଅଲଗା କିଛି ହେଲେ କ'ଣ ହେଇଥାନ୍ତା ଶତ୍ରୁତା, କିନ୍ତୁ ଧର୍ମ। ଆରେ ଆମେ ହିନ୍ଦୁ ରହୁ, ଆମେ ହିନ୍ଦୁ, ଆମେ ଭାରତବର୍ଷରେ ଜନ୍ମ ନେଇଛେ, ହିନ୍ଦୁ ଆମର ଧର୍ମ। ଆମେ ଧର୍ମ ଅଲଗା ଠିକି ଗଲେ ଯଦି ଧର୍ମ ପାଇଁ ହିଁ ଆମେ ଯଦି ଆମ ଲୋକମାନଙ୍କୁ ମାରି ଦିଆଯାଏ, ସେଇଟା କେତେ ଦୁଃଖର କଥା କୁହନ୍ତୁ। ଏଣୁକରି ବହୁତ ଅମାନସିକ କାଣ୍ଡ କରିଛନ୍ତି ଯେଉଁ ଯବାନ ମାନେ ଶହୀଦ ବି କିଛି ହେଇଛନ୍ତି। ଆଉ ପାକିସ୍ତାନର ଯେଉଁମାନେ ଆତଙ୍କବାଦୀମାନେ, ସେ ଜିନିଷ ମାନେ ତାଙ୍କର ଭିତରେ ଦୟା ହିଁ ନଥାଏ ଯେମିତି କାମ କରିଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ମିଡ଼ିଆ ଆଉ ଟିଭିରେ ବି ଦେଖୁଥିବେ, ତାଙ୍କର ପରିବାର, ଗୋଟେ ଗୋଟେ ପରିବାରର ଯେଉଁମାନେ ମୂଳ ସେମାନେ ହିଁ ଚାଲି ଯାଇଛନ୍ତି। ଏଣୁକରି ସରକାର ବି, ଆମର ସରକାର ବି ଲାଗିଛନ୍ତି ସେମାନଙ୍କ ସହିତ ଯେ କିପରି ଆତଙ୍କବାଦୀ ନିପାତ କରିବା, ତାଙ୍କର ବି ଚେଷ୍ଟା ଚାଲିଛି। ଆପଣମାନେ ଟିଭିରେ ଦେଖିପାରୁଥିବେ। ଆମେମାନେ ସମସ୍ତେ ସଜାଗ ହେବା ଯେପରି ଆଗକୁ କିପରି ଆତଙ୍କବାଦୀ ନିପାତ କରିବା। ଯେଉଁଠିକି ଦେଶଦ୍ରୋହୀମାନେ ହେଉଛନ୍ତି, ସହଯୋଗ କରନ୍ତୁ ସେମାନଙ୍କୁ, ମିଡ଼ିଆ ସାମ୍ନାକୁ ଆସନ୍ତୁ ଆଉ ସରକାରକୁ ଶୀଘ୍ର ଅତି ଶୀଘ୍ର ମାନେ ଜଣାନ୍ତୁ ଯେ ଏଇଠି ଲୋକମାନେ ଦେଶଦ୍ରୋହୀ ହୋଇକି ଅଛନ୍ତି। ସେଇ କାଶ୍ମୀରରେ ସେଇ ଆତଙ୍କବାଦୀମାନେ ହିଁ ଶରଣ ନେଇଥିଲେ, ସେମାନେ ହିଁ ତାଙ୍କୁ ସାହାଯ୍ୟ କରିଥିଲେ। ଏଇ ପ୍ରକାର ସାହାଯ୍ୟ ଯେମିତି ଆମ ଭାରତରେ ନ ହଉ। ଏଇ ପ୍ରକାର ସାହାଯ୍ୟ ଯଦି ଭାରତବାସୀମାନଙ୍କ କିଏ ବି କରେ, ଆଜି ଆମେ ବି ସେଇ ପ୍ରକାରର ଅସୁବିଧା ଭୋଗ କରିବା। ଏଣୁକରି ଆଗକୁ ଏଇ ଜିନିଷ ନ ହଉ ଯେମିତି। ଆମର ବି ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। ଅଯଥାରେ ଗୋଟେ ଧର୍ମ ପାଇଁ ଯେଉଁଠି ଆମେ ଲୋକମାନେ ମରିଯାଉଛନ୍ତି, ତାହାଠୁ ଦୁଃଖ ଆଉ କହିଲେ ନ ସରେ।
ଅନୁଗୁଳରେ ଥିବା 7 8ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କ ହୃଦୟରେ ବହୁତ ଆଘାତ ଲାଗିଛି। ତେଣୁ ସମସ୍ତେ ତାଙ୍କର ଏକଜୁଟ ହୋଇ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ ଏବଂ ଯେଉଁ ମୃତଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କଲେ। ତା ସହିତ ସରକାରକୁ ମଧ୍ୟ ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଏଇଭଳିଆ ବାରମ୍ବାର ଭାରତର ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ହେଉଛି, ସେମାନଙ୍କୁ ବର୍ବରୋଚିତ ହତ୍ୟା କରାଯାଉଛି। ତେଣୁ ସରକାର ଯଥାଶୀଘ୍ର ତାର ଯେଉଁ ଗୁଳିର ଜବାବ ଗୁଳିରେ ଦେବା ପାଇଁ ସମସ୍ତ ପକ୍ଷରୁ ମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଶୋଭାଯାତ୍ରା ମଧ୍ୟ ଏଇ କଥା କହିଛନ୍ତି। ତେଣୁ ସରକାରକୁ ଆମେ ଜଣାଇ ଦେଉ ଯେ ଯଥାଶୀଘ୍ର ସେମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ ଏବଂ ଗୁଳିର ଜବାବ ଗୁଳିରେ, ଯେପରି ଆମର କାର୍ଗିଲ ଯୁଦ୍ଧ ପରେ ପରେ ଆକ୍ରମଣ ହେଇଥିଲା, ସେଇଭଳିଆ ମଧ୍ୟ ଯଥାଶୀଘ୍ର ସରକାରଙ୍କ ତରଫରୁ, ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ଜବାବ ଦିଅନ୍ତୁ, ଯେଉଁଟାକି ଶତ୍ରୁ ବୁଝିପାରିବ ଯେ ଭାରତର ପ୍ରକୃତରେ ତାର ଶକ୍ତି କେତେ।
ପ୍ରକାଶ ବେହେରା, ଉପଦେଷ୍ଟା, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ, ଅନୁଗୁଳ। ଦେଖନ୍ତୁ, ଆଜି ଭାରତବର୍ଷରେ ଭାରତର ଜାମ୍ମୁ କାଶ୍ମୀର ପହଲଗାଓଁରେ ଯେଉଁ ଅଘଟଣ ଘଟିଛି, ତାହା ଏକ ଅଶୋଭନୀୟ ଏବଂ ଅସୁଚିନ୍ତକ। ତେଣୁ ଏହା ଉପରେ ଆଜି ଆମର ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କାଣ୍ଡସର ଗ୍ରାମରେ ମା ମଙ୍ଗଳା ଦେବୀଙ୍କ ପୀଠଠାରୁ ଆରମ୍ଭ କରି ନାଲକୋ ନଗର ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପାଖରେ ଏକ କ୍ୟାଣ୍ଡେଲର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ବହୁତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଏହି ଶୋଭାଯାତ୍ରାରେ କ୍ୟାଣ୍ଡେଲ ଯାତ୍ରା କରି ସେ ଯେଉଁ 28 ଜଣ ଆମର ଆଜି କାଶ୍ମୀରରେ ନିହତ ହୋଇଛନ୍ତି, ତାଙ୍କର କେମିତି ତାଙ୍କର ଦୀର୍ଘାୟୁ, ସେମାନଙ୍କର ଯେଉଁ ପ୍ରାଣ ହରାଇଛନ୍ତି, ସେଇ ତାରି ଉଦ୍ବେଗରେ ଆଜି ଅନୁଷ୍ଠାନ ତରଫରୁ ଶୋଭାଯାତ୍ରା କରାଯାଇଥିଲା ଏବଂ ତାଙ୍କର ମୃତଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ କେମିତି ସହାୟ ହୁଅନ୍ତୁ, ଏତିକି କାମନା ଆମ ଅନୁଷ୍ଠାନ ତରଫରୁ ରହିଛି। ଏବଂ ଆଗାମୀ ଦିନରେ ଏଇଭଳି ଅଘଟଣକୁ କେମିତି ନ ଘଟିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଦାବି ରହିଲା। ପ୍ରଭୁଙ୍କ ପାଖରେ ମିନତି କରାଗଲା, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରାଗଲା।
ମୁଁ ଶ୍ରୀମତୀ ବାସନ୍ତୀ ନାୟକ, TMS Banarpal. ଏବଂ ଆଜି ଯେଉଁ କାଶ୍ମୀରରେ ଦଙ୍ଗା ହେଲା, ଏଥିରେ ଯେଉଁ 27 ଜଣ ପ୍ରାଣ ହରାଇଛନ୍ତି, ତାଙ୍କମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ନୀରବ ପ୍ରାର୍ଥନା କରାଗଲା। ଏବଂ ଏତିକି ମୋର ଅନୁରୋଧ ଯେ ପାକିସ୍ତାନକୁ କେମିତି ଗୁଳିର ଜବାବ ଗୁଳିର ଦିଆଯିବ, ତାହା ହିଁ ଆମର ଦାବି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।